ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ସେମାନେ ମଧ୍ୟ ଆପଣଙ୍କୁ ମନେ ପକାଇ ବ୍ୟାକୁଳ ହୋଇ ଉଠିବେ। ଯେପରି ଆପଣ ଦିନରାତି ସେମାନଙ୍କୁ ମନେ ପକାନ୍ତି, ସେମାନଙ୍କ ବିଷୟରେ ଚିନ୍ତା କରନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଆପଣଙ୍କୁ ଠିକ୍ ସେହିପରି ହିଁ ମନେ ପକାଇବେ। ବ୍ରହ୍ମାଣ୍ଡ ଜାଣନ୍ତି ବହୁତ ସମୟ ହୋଇଗଲାଣି, ଆପଣଙ୍କର ସମ୍ପର୍କ ଭାଙ୍ଗିଯାଇଛି ଏବଂ ଆପଣଙ୍କର ଆଶା ମଧ୍ୟ ଭାଙ୍ଗିଯାଇଛି। କିନ୍ତୁ ଯଦି ଆପଣ କିଛି କଥାର ଅନୁସରଣ କରିବେ, ତାହେଲେ ସେମାନେ ଆପଣଙ୍କୁ ମନେ ପକାଇବା ପାଇଁ ବ୍ୟାକୁଳ ହୋଇ ଉଠିବେ। ସର୍ବପ୍ରଥମେ ଆପଣ ନିଜ ମନରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ହେବ। ତାପରେ ସେମାନଙ୍କ ସହିତ ବିତିଥିବା ଭଲ ସମୟକୁ ଆଖି ବନ୍ଦ କରି ମନେ ପକାଇବାକୁ ପଡ଼ିବ ଏବଂ ସେମାନଙ୍କର ସେହି ଭଲ ବ୍ୟବହାରକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ବୋଲି ମନେ ପକାନ୍ତୁ। ଏହିସବୁ ଆପଣଙ୍କୁ ହୃଦୟରୁ ଏବଂ ମନରୁ କରିବାକୁ ପଡ଼ିବ। କିନ୍ତୁ ଧ୍ୟାନ ରଖନ୍ତୁ, କେବଳ ଥରେ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଭାବିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତକୁ ଏପରି ବଞ୍ଚିବାର ଅଛି, ଯେପରି ସେହି ଘଟଣା ଗୁଡ଼ିକ ଏହି ମୁହୂର୍ତ୍ତରେ ଘଟୁଛି। ଆପଣଙ୍କ ମନକୁ ସନ୍ଦେଶ ଦିଅନ୍ତୁ, ଯେପରି ଆପଣ ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଭଲ ଘଟିଛି। ଏହି ବିଚାରକୁ ଆପଣ 3 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ସେହି ବ୍ୟକ୍ତି ଆପଣଙ୍କର ସକାରାତ୍ମକ ଉର୍ଜା ଶକ୍ତିକୁ ଅନୁଭବ କରିପାରିବେ ଏବଂ ଆପଣଙ୍କୁ ସେ ନିଶ୍ଚିତ ମନେ ପକାଇବେ। ବ୍ରହ୍ମାଣ୍ଡଙ୍କ ଦ୍ୱାରା କୁହାଯାଇଥିବା ଉପଦେଶକୁ ମାନିଲେ ଆପଣଙ୍କର ବନ୍ଧୁ ହେଉ ବା ଆପଣଙ୍କର ସାଥୀ ହେଉ ବା ଆପଣଙ୍କର ସମ୍ପର୍କୀୟ ହେଉ, ଆପଣଙ୍କୁ ନିଶ୍ଚିତ ମନେ ପକାଇବେ। ଭବିଷ୍ୟତରେ ଏହା ସମ୍ଭବ ହୋଇପାରେ, ଆପଣଙ୍କ ଭିତରେ ଥିବା ଦୂରତା ମଧ୍ୟ ସମାପ୍ତ ହୋଇପାରେ। ତେଣୁକରି ସକାରାତ୍ମକ ଚିନ୍ତା ରଖନ୍ତୁ, ସବୁକିଛି ଭଲ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।